ଲାଗି ମହାଦେବଙ୍କୁ ଜଳାଭିଷେକ କଲେ କାଉଡ଼ିଆ। ଦ୍ୱିତୀୟ ସୋମବାରରେ ଶୈବପୀଠରେ ଭିଡ଼। ଭୁବନେଶ୍ୱରରେ ବାବା ଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିଛନ୍ତି କାଉଡ଼ିଆ। ରାସ୍ତାରେ କାଉଡ଼ିଆଙ୍କ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 3ଟାରୁ ପହଡ଼ ଖୋଲାଯାଇ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ସକାଳୁ ସକାଳୁ ଲାଗିଥିଲା ଭିଡ଼। କାଉଡ଼ିଆଙ୍କ ଜଳଲାଗି ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ନିମାପଡ଼ାରୁ ଆସିଛି। ମୁଁ ପ୍ରଥମ ଥର ପାଇଁ ଉଠେଇଛି, ମୋର ଏଇଟା ପ୍ରଥମ ଅନୁଭୂତି। କୁହନ୍ତି, ମୁଁ ଶୁଣିଛି ପାଣି ଯେଉଁ ପର୍ଯ୍ୟନ୍ତ ହାତରେ ବାହୁଙ୍ଗି ଥିବ, ତୁମେ ଚାଲୁଥିବ, ବାହୁଙ୍ଗି ଥୋଇଦେଲେ କଷ୍ଟ ପୀଡ଼ା ସବୁ ଜଣାପଡ଼େ। ମୋ ଗୋଡ଼କୁ ଆପଣ ଦେଖନ୍ତୁ, କେଡ଼ି ଗୋଡ଼ ଫୋଟକା ହେଇଛି, ମୁଁ ଚାଲି ପାରୁନଥିଲି, କିନ୍ତୁ ଏବେ ମୁଁ ଏଇଠୁ ଯେତିକି ଶୀଘ୍ର ଚାଲିକି ଆଇଛି, ମୁଁ ନିଜେ ଜାଣିପାରୁଛି କି ପ୍ରଭୁଙ୍କ ମହିମା କେତେ କ'ଣ ନାହିଁ। ପାଣି ଯିଏ ଢାଳିବ ସିଏ ହିଁ ଜାଣିବ।
ବାବା ଲୋକନାଥ, ଲୋକଙ୍କ ନାଥ ଲୋକନାଥ। ସବୁ ଶୃଙ୍ଖଳିତ ଭାବେ ଚାଲିଛି। ଯେମିତି ସବୁ ଶ୍ରାବଣ ମାସେ କାଉଡ଼ିଆ ଭକ୍ତମାନେ ଯେମିତି ଆସିବା କଥା ସେମିତି ଆସିବା ଅଛି। ଭକ୍ତ ଶୃଙ୍ଖଳିତ କେମିତି ଯିବା କଥା, ସେବକମାନେ ତାଙ୍କୁ ଶୃଙ୍ଖଳିତ ଦର୍ଶନ କରି ଛାଡ଼ୁଛନ୍ତି। ସବୁ ଶୃଙ୍ଖଳା କାର୍ଯ୍ୟରେ ସବୁ ହେଉଛି। ଆଜି ସବୁ ଆନନ୍ଦମୟ ଦିନ, ସବୁ ଆନନ୍ଦରେ ସବୁ ଯାଉଛନ୍ତି। ସୋମବାର ସବୁ ଆନନ୍ଦରେ ସବୁ ହେଉଛି ସବୁ।
ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବା ପାଇଁ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାବା ବାଲୁଙ୍କେଶ୍ୱର ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ଶୃଙ୍ଖଳିତ ଭାବେ ଜଳଲାଗି କରିଥିଲେ ବୋଲବମ୍ ଭକ୍ତ। ବଲାଙ୍ଗୀର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବୋଲବମ୍ ଭକ୍ତ ଜଳଲାଗି କରିଥିଲେ। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଭୋରୁ ଦ୍ୱାର ଫିଟାଯାଇ ସାଧାରଣ ଦର୍ଶନ ସହ ବୋଲବମ୍ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆଜି ପବିତ୍ର ସୋମବାର, ଆଜି ଭଗବାନଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଜଳାଭିଷେକ କରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଠି ସମସ୍ତଙ୍କର ମାନସିକ, ଯାହା ବି ମାନସିକ ଥିବ ସବୁ ପୂରଣ କରନ୍ତି ବୋଲି ଆମର ଭରସା ଏବେ ବିଶ୍ୱାସ ରହିଛି। ସେଇ ଭରସାରେ ହିଁ ଆମେ ଭଗବାନଙ୍କ ପାଖକୁ ଆସିଛୁ।
ମନ ବିଶ୍ୱାସରେ ଅଛି ଯେ କିନ୍ତୁ ସୋମବାର ଦିନ ଆମେ ଯଦି ଠାକୁର ପାଖରେ ପାଏନ୍ ଚଢ଼ାମା, ଶିବ ବାବା ଟେମ୍ପଲ୍, ଆମର ସବୁ ମନ କଥା ବୁଝସନ୍ ବୋଲିକିନା। ଆଉ ସେ ଆଶା, ଭରସା, ବିଶ୍ୱାସକେ ନେଇକିରି ବହୁତ ବହୁତ ଦୂର ଭକ୍ତଙ୍କ ଆଗମନ ଆସି। ଆଉ ଭକ୍ତମାନେ କେନ୍ତା ଜଲ୍ଦି ଜଲ୍ଦି ଦର୍ଶନ କରିପାରିବେ ବୋଲି ସେଥିଲାଗି ଆମେ ପ୍ରଚେଷ୍ଟା ଅଛୁ। ଭକ୍ତମାନେ ଜଲ୍ଦି ଦର୍ଶନ କରିପାରିବେ ବୋଲି ଆମେ 4 ବଜେରେ ମନ୍ଦିରଟା ଖୋଲି ଦେଉଛୁ।
ଆଉ ଏ ବର୍ଷ ମହାପ୍ରଭୁଙ୍କର କୃପା ହେଲା, ଲୋକ ଭକ୍ତ ଅଧିକାରୁ ଅଧିକା ହେଇଯାଇଛନ୍ତି। ଯାଉ ଲକଡାଉନ କରୋନା କମିଲା ପରେ ଯାଉ ଠାକୁରଙ୍କର ଦର୍ଶନ ହେଲା।
ଶ୍ରାବଣର ଦ୍ୱିତୀୟ ସୋମବାର ପାଇଁ ରାଜ୍ୟର ସବୁ ଶୈବ ମନ୍ଦିରରେ ଶୁଣିବାକୁ ମିଳିଛି ଶିବଧ୍ୱନି। ମାନସିକ ପୂରଣ ପାଇଁ ଜଳଲାଗି କରି ଆତ୍ମତୃପ୍ତି ଲାଭ କରିଛନ୍ତି କାଉଡ଼ିଆ। Bureau report, Nandighosh TV.